ଓଡ଼ିଶା ଭାଗରୁ ଖସିଗଲା ବଡ଼ ଲାଭ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ରାଜ୍ୟ ସହିବ ବଡ଼ କ୍ଷତି। ମୋହନଙ୍କ ପ୍ରତି ମୁହଁ ଫେରାଉଛନ୍ତି ଶିଳ୍ପ ସଂସ୍ଥା। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବେ ଗଢ଼ିବାର ପ୍ରତିଶ୍ରୁତି ଦେଇଥିଲେ ଡବଲ ଇଞ୍ଜିନ୍ ସରକାର। କିନ୍ତୁ ଏବେ ଡବଲ ଇଞ୍ଜିନ୍ ସରକାରକୁ ଲାଗିଛି ଶକ୍ତ ଧକ୍କା। କାରଣ ଓଡ଼ିଶାରୁ ମୁହଁ ଫେରାଉଛନ୍ତି ନାମୀ ଦାମୀ ଶିଳ୍ପ କମ୍ପାନୀ। ଓଡ଼ିଶାରେ ବଡ଼ ବଡ଼ ବିଦେଶୀ କମ୍ପାନୀ ସ୍ଥାପନ ହେବ, ଲୋକେ ନିଯୁକ୍ତି ପାଇବେ, ଆଉ ବିଦେଶ ନ ଯାଇ ନିଜ ରାଜ୍ୟର ଉନ୍ନତି କରିବା ସ୍ୱପ୍ନରେ ଏବେ ପାଣି ଢାଳି ହୋଇଛି। କାରଣ ଏବେ ଓଡ଼ିଶା ଛାଡ଼ି ଆନ୍ଧ୍ରମୁହାଁ ହେଉଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ କଟକ ନରାଜଠାରେ 40,000 କୋଟି ଟଙ୍କାର ଶିଳ୍ପ ପ୍ରତିଷ୍ଠା ପାଇଁ ବୁଝାମଣା ସ୍ୱାକ୍ଷର ହୋଇଥିଲା। ପ୍ରକଳ୍ପ ପାଇଁ କମ୍ପାନୀକୁ ନବୀନ 900 ଏକର ଜମି ମଧ୍ୟ ଦେଇଥିଲେ। ଓଡ଼ିଶାରେ କାରଖାନା ସୃଷ୍ଟି ହୋଇଥିଲେ 11,000 ପ୍ରତ୍ୟକ୍ଷ ନିଯୁକ୍ତି ମିଳିଥାନ୍ତା। ରାଜ୍ୟରେ ସରକାର ବଦଳିବାର 90 ଦିନ ନ ପୂରୁଣୁ ରାଜ୍ୟବାସୀଙ୍କୁ ମିଳିଲା ବଡ଼ ଝଟକା। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ପ୍ରଗତି ପଥରେ ଆଗେଇବା ବଦଳରେ ଓଡ଼ିଶାରେ ଦୁର୍ଦିନ ଆଣିଦେଇଛି। ନବୀନ ସରକାରଙ୍କ ସମୟରେ ଓଡ଼ିଶାକୁ ଆସୁଥିବା ପୁଞ୍ଜି ନିବେଶ ଉପରେ କାହିଁକି ଶକ୍ତ ପ୍ରହାର ଲାଗୁଛି, ତାକୁ ନେଇ ବଢୁଛି ସନ୍ଦେହ। ଇଭି ଶିଳ୍ପ ଓଡ଼ିଶାରେ ପ୍ରତିଷ୍ଠା ହୋଇଥିଲେ ରାଜ୍ୟରେ ବ୍ୟାପକ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇଥାନ୍ତା। ଓଡ଼ିଶାର ଆର୍ଥିକ ପ୍ରଗତିରେ ସହାୟକ ହେବା ସହ ଲୋକଙ୍କ ପାଇଁ ରୋଜଗାରର ବାଟ ଫିଟିଥାନ୍ତା। କିନ୍ତୁ ମୋହନ ସରକାର ଶାସନ ଗାଦିକୁ ଆସୁ ଆସୁ ସବୁ କିଛି ଓଲଟ ପାଲଟ ହୋଇଗଲା। ଓଡ଼ିଶାରେ ହେବାକୁ ଥିବା ଜେଏସ୍ଡବ୍ଲ୍ୟୁ ଶିଳ୍ପ କାରଖାନା ଓଡ଼ିଶାରୁ ଓହରି ଆନ୍ଧ୍ରପ୍ରଦେଶକୁ ସ୍ଥାନାନ୍ତରିତ ହେବା ପରେ ରାଜ୍ୟବାସୀ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ଶିଳ୍ପନୀତି ଓ ଶିଳ୍ପ ପ୍ରତି ଥିବା ଆନ୍ତରିକତା ଉପରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡବଲ ଇଞ୍ଜିନ୍ ସରକାରର ଏହା ଓଡ଼ିଶାକୁ ଉପହାର ନା ଉପହାସ ବୋଲି ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।